ଫ୍ରେଣ୍ଡସ୍, ଓଡ଼ିଆ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ। ଆଉ ଯେପରିକି ଥମ୍ବନେଲ୍ରେ ଆପଣମାନେ ଦେଖୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୂଆ ଜବ୍ ଭ୍ୟାକେନ୍ସିଟି ଆସିଛି। ତ ସେଇ ବିଷୟରେ ଆମେ ଏଠି ଆଲୋଚନା କରିବା। ତ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କ୍ୱାଲିଫିକେସନ୍ କ'ଣ କ'ଣ ରଖାହେଇଛି ଏବଂ କ'ଣ କ'ଣ ପୋଷ୍ଟିଂ ବାହାରିଛି, କେତେ ଟୋଟାଲ୍ ପୋଷ୍ଟ କେତେ କ'ଣ ଅଛି, ତା ସହିତ ଆପ୍ଲିକେସନ୍ ଡେଟ୍ କ'ଣ ଅଛି, ସବୁ ଜିନିଷ ବିଷୟରେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରିବେ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ ହୁଏ, ତା ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ପହଞ୍ଚିଯିବ। ଠିକ୍ ଅଛି। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ମୁଁ ଆପଣଙ୍କୁ ନୋଟିଫିକେସନ୍ଟି କେଉଁଠି ମିଳିବ ସେଇଟା ବିଷୟରେ ଦେଖାଇଦିଏ। ନୋଟିଫିକେସନ୍ ପାଇଁ ଆପଣ କ'ଣ କରିବେ ନା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ossc.gov.in, ସେଠିକି ଆସିଲା ପରେ ଆପଣ ଏଠି ପ୍ରଥମେ ଦେଖିବେ, 20 ସେପ୍ଟେମ୍ବରରେ ଗୋଟେ ନୋଟିସ୍ଟେ ରିଲିଜ୍ ହେଇଛି, ଯେଉଁଟାକି ଆପଣଙ୍କର "Advertisement for the recruitment of the post Junior Laboratory Assistant as initial appointees under the Director of Technical Education and Training." ତ ଆପଣ ଯେଉଁ Director of Technical Education and Training Odisha ତରଫରୁ ଯେଉଁ ଜବ୍ ଭ୍ୟାକେନ୍ସିଟି ଆସିଛି, ଯେଉଁଟାକି ଆପଣଙ୍କ ଇନିସିଆଲ୍ ଆପଏଣ୍ଟି ଥ୍ରୋରେ ହେବ, ଯେଉଁଟାକି ଆପଣଙ୍କ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ତ ଚାଲନ୍ତୁ ଦେଖିନେବା କି ଯେଉଁ ଆପଣଙ୍କ କ'ଣ କ'ଣ ରହିଛି ସବୁ ଜିନିଷ ଗୁଡ଼ାକ। ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ନୋଟିଫିକେସନ୍ଟି ସେଠି ଆପଣମାନଙ୍କୁ କହୁଥିଲି, ସେଇ ନୋଟିଫିକେସନ୍ 20/9/2022ରେ ଆସିଛି। ଆଉ ଆପଣଙ୍କ ପୋଷ୍ଟ ହେଲା କ'ଣ ନା in Junior Laboratory Assistant as initial appointee। ତ ସେଇ ସେମ୍ ଜିନିଷ ଗୁଡ଼ାକ ଏଠି ଅଛି। ତ ନେକ୍ସଟ ଚାଲନ୍ତୁ ଦେଖିନେବା କି ଆପଣଙ୍କ ଯେଉଁ ପୋଷ୍ଟ ଅଛି, ଏଠି ଦେଖିପାରୁଥିବେ କି ଗ୍ରୁପ୍ ସି ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ। ଆପଣଙ୍କର ମନ୍ଥଲି ଫାର୍ଷ୍ଟ ଇୟର୍ ଯେଉଁ ସାଲାରୀ ମିଳିବ ଆପଣଙ୍କୁ 14,200 ଲେଖାଏଁ ପର୍ ମନ୍ଥ ଆପଣଙ୍କ ସାଲାରୀ ମିଳିବ। ଦେନ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କ ଏକ୍ସଟେନସନ୍ ହେବ। ଠିକ୍ ଅଛି। ଦେନ୍ ଚାଲନ୍ତୁ ଦେଖିନେବା କି କ'ଣ କ'ଣ ପୋଷ୍ଟ ଅଛି। ତ ଟୋଟାଲ୍ ଆପଣଙ୍କ ଯେଉଁ ପୋଷ୍ଟ ଅଛି, ଟୋଟାଲ୍ 64ଟି ପୋଷ୍ଟ ଅଛି। ଏଠି ଆପଣମାନେ ଦେଖିପାରୁଥିବେ, 64 ଟୋଟାଲ୍ ପୋଷ୍ଟ ଅଛି। ସେଇ ଭିତରୁ 21ଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ ହେଇକି ଅଛି ଏବଂ ଜେନେରାଲ୍ କାଟେଗୋରୀ ପାଇଁ 32ଟି ଏବଂ ତା ଭିତରୁ ନଅଟି ଓମେନ୍। ST ମାନଙ୍କ ପାଇଁ ଟୋଟାଲ୍ 13ଟି ରିଜର୍ଭ ହେଇକି ଅଛି, ତା ଭିତରୁ ଛଅଟା ଓମେନ୍ମାନଙ୍କ ପାଇଁ। SC ମାନଙ୍କର 10ଟି ରିଜର୍ଭ ଅଛି ଆଉ ତିନିଟା ଓମେନ୍। SEBC ପାଇଁ ନଅଟା ରିଜର୍ଭ ଆଉ ତା ଭିତରୁ ତିନିଟି ଓମେନ୍ମାନଙ୍କ ପାଇଁ। ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ଦୁଇଟା ପୋଷ୍ଟ ରିଜର୍ଭ ଅଛି। ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ଗୋଟେ ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ତିନିଟା ଏବଂ ତା ଭିତରୁ ଗୋଟେ ପୋଷ୍ଟ ଅଛି ଆପଣଙ୍କ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ନେକ୍ସଟ ଚାଲନ୍ତୁ ଦେଖିନେବା କି ଟ୍ରେଡ୍ ୱାଇଜ୍ ଯେଉଁ ଭେକେନ୍ସି ଅଛି, ଯେଉଁ ଆପଣଙ୍କ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଯେପରିକି ଦେଖିପାରୁଥିବେ, ଏଠି ଗୋଟେ ହେଲା ସିଭିଲ୍ ବ୍ରାଞ୍ଚ ପାଇଁ ଅଛି, ଯେଉଁଟାକି ଆପଣଙ୍କ ଟୋଟାଲ୍ 12ଟି ପୋଷ୍ଟ ଅଛି। 12ଟି ପୋଷ୍ଟ ଭିତରୁ ତିନିଟି ପୋଷ୍ଟ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯଦି ଆପଣ ସିଭିଲ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ରହିଥିବା କଥା। ଦେନ୍ ଯଦି ଇଲେକ୍ଟ୍ରିକାଲ୍ ବ୍ରାଞ୍ଚରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇଲେକ୍ଟ୍ରିକାଲ୍ ବ୍ରାଞ୍ଚ ପାଇଁ ଆପଣଙ୍କ ଆଠଟି ପୋଷ୍ଟ ଟୋଟାଲ୍ ଅଛି। ସେଇ ଭିତରୁ ତିନିଟି ପୋଷ୍ଟ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ ତା ପାଇଁ educational qualification, sorry, diploma in electrical engineering। Then mechanical branch ପାଇଁ ଆପଣଙ୍କ ଟୋଟାଲ୍ 10ଟି ପୋଷ୍ଟ ଅଛି। ଆଉ ସେଇଟା ପାଇଁ ଆପଣଙ୍କୁ ଡିପ୍ଲୋମା ଇନ୍ ମେକାନିକାଲ୍ ଇଞ୍ଜିନିୟରିଂରେ ଆପଣ କରିଥିବା କଥା। ଦେନ୍ ୱାର୍କସପ୍ ପାଇଁ ଟୋଟାଲ୍ ଛଅଟି ପୋଷ୍ଟ ଅଛି। ସେ ଭିତରୁ ପାଞ୍ଚଟି ପୋଷ୍ଟ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତା ପାଇଁ ଡିପ୍ଲୋମା ଇନ୍ ମେକାନିକାଲ୍ ଇଞ୍ଜିନିୟରିଂ କରିଥିବା କଥା। ଅଟୋମୋବାଇଲ୍ ଇଞ୍ଜିନିୟରିଂ ପାଇଁ ଆପଣଙ୍କ ଗୋଟେ ପୋଷ୍ଟ ଅଛି। ସେଇଟା ଆପଣଙ୍କ ଯେମିତି ଏଠି ଦେଖିପାରୁଥିବେ, diploma in automobile engineering। Chemical ପାଇଁ ତିନିଟି ପୋଷ୍ଟ ଅଛି। ସେଥିପାଇଁ ଆପଣଙ୍କୁ diploma in chemical engineering course କରିଥିବା କଥା। ଗୋଟେ ପୋଷ୍ଟ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତା ପାଇଁ ଆପଣଙ୍କୁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ କରିଥିବା କଥା। ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ଟୋଟାଲ୍ ଦୁଇଟି ପୋଷ୍ଟ ଅଛି। ସେ ଭିତରୁ ଆପଣଙ୍କ diploma in information technology course କରିଥିବା କଥା। ଫିଜିକ୍ସ ବ୍ରାଞ୍ଚ ପାଇଁ ଆପଣଙ୍କ ଆଠଟି ପୋଷ୍ଟ ଅଛି, ଯେଉଁଟାକି ତିନିଟା ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ଅଛି। ଆଉ ଫିଜିକ୍ସ ବ୍ରାଞ୍ଚ ପାଇଁ ଆପଣଙ୍କୁ BSc ଫିଜିକ୍ସରେ କରିଥିବା କଥା, ଯେଉଁଟାକି ଆପଣଙ୍କ ଫିଜିକ୍ସ ଅନର୍ସ ରହିଥିବା କଥା, PCM ଥିବା କଥା। ଦେନ୍ କେମିଷ୍ଟ୍ରି ବ୍ରାଞ୍ଚ ପାଇଁ ଆପଣଙ୍କୁ ଏଠି ଦେଖିପାରୁଥିବେ ସାତଟି ପୋଷ୍ଟ ଅଛି। ସେ ଭିତରୁ ତିନିଟି ପୋଷ୍ଟ ରିଜର୍ଭ ଅଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ କେମିଷ୍ଟ୍ରିରେ ଆପଣ BSc କରିଥିବା କଥା, ଯେଉଁଟା ଆପଣଙ୍କ ଅନର୍ସ ରହିଥିବା କଥା। ଦେନ୍ ବାୟୋଟେକ୍ନୋଲୋଜି ପାଇଁ ଆପଣଙ୍କ ଗୋଟେ ପୋଷ୍ଟ ଅଛି, ଯେଉଁଟାକି ଡିପ୍ଲୋମା ଇନ୍ ବାୟୋଟେକ୍ନୋଲୋଜି କରିଥିବା କଥା। ଟୋଟାଲ୍ ସେଇ ହିସାବରେ ଆପଣଙ୍କ 64ଟି ପୋଷ୍ଟ ଅଛି। ଆଉ 64ଟି ଯେଉଁ ପୋଷ୍ଟ ଅଛି, ସେ ଭିତରୁ ଆପଣଙ୍କ 21ଟି ପୋଷ୍ଟ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ହେଇକି ଅଛି। ଆଉ ସେଇ ହିସାବରେ ଆପଣଙ୍କ ବାକି ପୋଷ୍ଟ ଗୁଡ଼ାକ ବି ଏଠି ଦେଖିପାରୁଥିବେ କି ଟୋଟାଲ୍ ଆପଣଙ୍କ ST ମାନଙ୍କ ପାଇଁ ଯେଉଁ ପୋଷ୍ଟ ଅଛି, SC ମାନଙ୍କ, SC, ST ଆଉ ଆପଣଙ୍କ ଜେନେରାଲ, SEBC ମାନଙ୍କ ସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ଏଠି ପୂର୍ବରୁ ଏଇ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ କହିସାରିଛି।
ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ ଏଠି ଜଣେଇଦେଲି କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବା କଥା। ଏଜ୍ ରିଲାକ୍ସେସନ୍ ବିଷୟରେ ଯଦି ଆପଣଙ୍କୁ କୁହାଯିବ, ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେମିତି ଥାଏ ଏଜ୍ ରିଲାକ୍ସେସନ୍, ସେଇ ହିସାବରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ବି ଅଛି। ଆଉ ଏଲିଜିବିଲିଟି କ୍ରାଇଟେରିଆ ଯେଉଁଟାକି ଆପଣଙ୍କ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା କଥା, ସେଇ ସେମ୍ ଜିନିଷ ଗୁଡ଼ାକ, ଏଗୁଡ଼ାକ ବିଷୟରେ ମୁଁ ଆପଣଙ୍କୁ କହୁନି। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରାୟତଃ ସବୁ ଜିନିଷ ଗୁଡ଼ାକ ବିଷୟରେ ମୁଁ ଆପଣଙ୍କୁ କହିସାରିଛି। ତ ଫିର୍ ବି ମୁଁ ଆପଣଙ୍କୁ ଆଉ ଥରେ କହିଦିଏ କି ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେକୌଣସି ବ୍ରାଞ୍ଚ ପାଇଁ ଆପଣ କରୁଛନ୍ତି, ସେଇ ରିଲେଟେଡ଼୍ ଡିପ୍ଲୋମା ଯେଉଁ କୋର୍ସ ଅଛି, ଆପଣ ସେଇ ହିସାବରେ ଯଦି ଡିପ୍ଲୋମା କୋର୍ସ କରିଥିବେ, ତାହେଲେ ଆକୁ ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁ ଡିପ୍ଲୋମା କୋର୍ସ କରିଥିବେ, ସେଇ ଡିପ୍ଲୋମା ଇନଷ୍ଟିଟ୍ୟୁସନ୍ ଆପଣଙ୍କ AICTE approved ହେଇଥିବା କଥା। ଯଦି ଆପ୍ରୁଭ୍ଡ ନାହିଁ, ତାହେଲେ ଆକୁ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ସବୁ ଯେତିକି ବି ବ୍ରାଞ୍ଚ ଅଛି ଆପଣଙ୍କ, ତ ଇଞ୍ଜିନିୟରିଂ ବ୍ରାଞ୍ଚ ସବୁ ଗୁଡ଼ାକ AICTE approval ଥିବା କଥା, ନହେଲେ ଆପଣଙ୍କୁ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ସେମିତି ଯେଉଁ ଫିଜିକ୍ସ କେମିଷ୍ଟ୍ରି ପାଇଁ ଆପଣଙ୍କ BSc honours ରହିଥିବା କଥା ଫିଜିକ୍ସ ଆଉ କେମିଷ୍ଟ୍ରି, ତ ତାହେଲେ ଆପଣଙ୍କୁ ଆପ୍ଲାଏ କରିପାରିବେ। ଯେଉଁଟାକି ଯଦି ଆପଣ first division for laboratory assistant ଯଦି କରିଛନ୍ତି, ତାହେଲେ ମଧ୍ୟ ଆକୁ ଆପଣମାନେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଯଦି ଫାର୍ଷ୍ଟ ଡିଭିଜନ୍ ଆପଣଙ୍କ ଅଛି କେମିଷ୍ଟ୍ରି ଥାଇକି, ତ ଆପଣଙ୍କୁ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ଯଦି କୁହାଯିବ, ମିନିମମ୍ ଏଜ୍ ଆପଣଙ୍କ 21 ରଖାହେଇଛି, ମ୍ୟାକ୍ସିମମ୍ ଆପଣଙ୍କ 38 ଅଛି, ଯେଉଁଟାକି ଡେଟ୍ 1 ଜାନୁଆରୀ 2022 ପର୍ଯ୍ୟନ୍ତ। ଆପଣଙ୍କ ବୟସ ଯଦି 21 ବର୍ଷ ହେଉଥିବ କିମ୍ବା 38 ବୟସ ଭିତରେ ହେଉଥିବ, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଯେମିତିକି ପୂର୍ବରୁ କହିଲି 5, ଆପଣଙ୍କ ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେମିତି ଅଦର ପୋଷ୍ଟ ଥାଏ, ସେଇ ହିସାବରେ ଆପଣଙ୍କ ଏଠି ଏଜୁକେସନାଲ୍ ସରି ଏଜ୍ ଯେଉଁ ରଖାହେଇଛି, ଏଜ୍ ରିଲାକ୍ସେସନ୍ ରଖାହେଇଛି। ଦେନ୍ ସିଲାବସ୍ ବିଷୟରେ ଯଦି କୁହାଯିବ, ତ ସିଲାବସ୍ ବିଷୟରେ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ବତେଇଦେବି କ'ଣ କ'ଣ ସିଲାବସ୍ ଅଛି। ତ ଏକ୍ଜାମିନେସନ୍ ପାଟର୍ନ ଯଦି କୁହାଯିବ, ଆପଣଙ୍କ ଏଠି ଦେଖିପାରୁଥିବେ, ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ ଗୋଟେ, ଆଉ ନେକ୍ସଟ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ନେକ୍ସଟ, ତାପରେ ଆପଣଙ୍କ ପୋଷ୍ଟିଂ ହେବ। ଦୁଇଟା ଷ୍ଟେଜ୍ ଅଛି, ଗୋଟେ ହେଲା ଆପଣଙ୍କ ରିଟିନ୍ ଟେଷ୍ଟ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍। ତ ସବୁ ନେକ୍ସଟ ଚାଲନ୍ତୁ ଦେଖିନେବା କି ଡେଟ୍ କ'ଣ ଅଛି। ତ ଡେଟ୍ ବିଷୟରେ ଯଦି କୁହାଯିବ, ତ ଏଠି ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟିଂ ଡେଟ୍ ଆପଣଙ୍କ 26/9/2022ରୁ ଅନଲାଇନ୍ ଷ୍ଟାର୍ଟ ହେଇଯିବ ଆଉ ଏଣ୍ଡ ଆପଣଙ୍କ ଅଛି 25/10/2022। ତାହେଲେ ଆପଣଙ୍କ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଆଉ ଏଲିଜିବଲ୍ ମଧ୍ୟ ଯଦି ଅଛନ୍ତି, ଆପ୍ଲାଏ କରିନିଅନ୍ତୁ। ତ ଯଦି ଆପଣମାନଙ୍କୁ କୌଣସି ପ୍ରକାର ଡାଉଟ୍ ଅଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।